ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚି ଯାଇଛୁ ପୁରୀରେ ନୂଆ କରି ତିଆରି ହେଇଥିବା ଶ୍ରୀରାମଙ୍କର ମନ୍ଦିରରେ। ଏହି ମନ୍ଦିରଟି ପୁରା ସମୁଦ୍ର କୂଳରେ ଲାଇଟ୍ ହାଉସ୍ ପାଖରେ ବନାଯାଇଛି। ଏତେ ଦିନ ହେବ ମନ୍ଦିରକୁ ଆସିବୁ ବୋଲି ଭାବୁଥିଲୁ, ବଟ୍ ଯେହେତୁ ଆସିପାରିନଥିଲୁ, ଆଜି ଆସିକି ବହୁତ ଖୁସି ଅଛୁ। ଭିତରକୁ ଏଣ୍ଟ୍ରି କଲା ପରେ ସେଠି ଟିକେଟ୍ କଟାଯାଉଥିଲା ମନ୍ଦିର ଦର୍ଶନ ପାଇଁକି। ତ ଆମେ ଯେହେତୁ ହଜବେଣ୍ଡ ୱାଇଫ୍ 2 ଜଣ ଥିଲୁ, 2ଟା ଟିକେଟ୍ କାଟି ଦେଇଥିଲୁ ଆଉ ପର୍ ହେଡ୍ ଟିକେଟ୍ 50 ଟଙ୍କା ଥିଲା। ତ ଦେଖନ୍ତୁ, ଟିକେଟଟା ବି କେତେ ବଢ଼ିଆ ହେଇଛି। ତ ଟିକେଟ୍ ନେଇକି ଆମେ ପଳେଇ ଯାଇଥିଲୁ ପୁରା ମନ୍ଦିର ପାଖକୁ। ଆଉ ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ହେଇଛି, ମାନେ ଦେଖିକି ଆମକୁ ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା। ମନ୍ଦିରଟି କାର୍ଡବୋର୍ଡରେ ବନା ହେଇଛି ସତ, ହେଲେ ଲାଗୁଥିଲା ଯେମିତି ଅଯୋଧ୍ୟାର ସେହି ପଥର ନିର୍ମିତ ଶ୍ରୀରାମଙ୍କର ମନ୍ଦିରକୁ ପଳେଇ ଆସିଛୁ କି। ଆଉ ତାପରେ ଟିକେଟ୍ ଗେଟ୍ ପାଖରେ ଦେଖେଇ ସାରିଲା ପରେ ଆମେ ପଳେଇ ଯାଇଥିଲୁ ମନ୍ଦିର ଆଡ଼କୁ। ଆଉ ଯେହେତୁ ତଳେ ବାଲି ଭର୍ତ୍ତି ହେଇକି ଥିଲା, ମନ୍ଦିର ଚାରି ପାଖରେ ପୁରା କାର୍ପେଟ ପକାଯାଇଥିଲା ଲୋକମାନେ ଆରାମସେ ଚାଲିକି ଯିବା ପାଇଁ। ତ ଦେଖନ୍ତୁ, ମନ୍ଦିରର ଏଣ୍ଟ୍ରି ଗେଟ୍ଟା କେତେ ସୁନ୍ଦର ହେଇଛି। ତ ଦୁଇ ସାଇଡ୍ରେ ଚାରୋଟି ହସ୍ତୀଙ୍କର ମୂର୍ତ୍ତି, ଜଗୁଆଳ ମୂର୍ତ୍ତି, ସିଂହ ମୂର୍ତ୍ତି, ଗରୁଡ଼ଙ୍କର ମୂର୍ତ୍ତି ମଧ୍ୟ ବନାଯାଇଥିଲା। ଆଉ ଦେଖନ୍ତୁ, ମନ୍ଦିରର ଇଣ୍ଟେରିୟରଟା କେତେ ସାରା ଫୁଲରେ ସଜାଯାଇଛି, ମାନେ ଦେଖିକି ବହୁତ ହିଁ ଖୁସି ଲାଗିଲା ଆଉ ବହୁତ ସୁନ୍ଦର ବି ବନାଯାଇଛି। ଆଉ ମନ୍ଦିର ମଝି ପାଖରେ ଟିକେ ବନ୍ଦ ରଖାଯାଏ, ଦୁଇ ସାଇଡ୍ରେ ଏଣ୍ଟ୍ରି ଗେଟ୍ ଆଉ ଏକ୍ଜିଟ୍ ଗେଟ୍। ତ ଯେହେତୁ ଏତେ ଦିନ ପରେ ଯାଇଛୁ, ବହୁତ ଖୁସି ଥିଲୁ। ଯେତେ ଭିତରକୁ ଭିତରକୁ ଯାଉଥିଲୁ, ଖୁସିଟା ଆହୁରି ବଢି ବଢି ଯାଉଥିଲା। ତ ଯେତେବେଳେ ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଥିଲୁ ନା, ପ୍ରଭୁଙ୍କ ଆଖିରେ ଆଖି ମିଶେଇ ପୁରା ଭାବବିହ୍ୱଳ ହେଇଯାଇଥିଲୁ, ମାନେ ଆଖି ପୁରା ଛଳଛଳ ହେଇଯାଇଥିଲା ପ୍ରଭୁଙ୍କୁ ଦେଖିକି। ଆଉ ବହୁତ ହି ସୁନ୍ଦର ମୂର୍ତ୍ତି ପୁରା ବନାଯାଇଛି, ଯେମିତି ଅଯୋଧ୍ୟାରେ ବନାଯାଇଛି ଆଉ ଯେମିତି ପଥର ନିର୍ମିତ ମନ୍ଦିରରେ କାରୁକାର୍ଯ୍ୟ କରାଯାଏ, ସେମିତି ହିଁ ପୁରା କାରୁକାର୍ଯ୍ୟ କରାଯାଇଛି, ଯାହାକୁ ଦେଖି ବହୁତ ବଢ଼ିଆ ଲାଗିଲା। ଆଉ ପ୍ରଭୁଙ୍କ ସାମ୍ନାରେ ହିଁ ପୁରା ହନୁମାନଙ୍କର ମୂର୍ତ୍ତି ମଧ୍ୟ ରଖିକି ପୂଜା କରାଯାଉଥିଲା, ଯାହାକୁ ଦେଖି ବହୁତ ବଢ଼ିଆ ଲାଗିଲା। ଆଉ ଯେହେତୁ ଆଳତି ସମୟ ହେଇଯାଇଥିଲା, ଆମେ ସେଠି ଟିକେ ସମୟ ରହିକି ଆଳତି ଦର୍ଶନ କରିଥିଲୁ। ତାପରେ ପ୍ରସାଦ ପାଇକି ଆମେ ପଳେଇ ଆସିଥିଲୁ ବାହାରକୁ। ଆଉ ଆମକୁ ମନ୍ଦିର ଚାରିପାଖ ବି ଦର୍ଶନ କରିବାର ଥିଲା। ତାପରେ ଆମେ ପଳେଇ ଯାଇଥିଲୁ ମନ୍ଦିର ଚାରିପାଖକୁ। ଆଉ ମନ୍ଦିରର କାରୁକାର୍ଯ୍ୟ ଏତେ ସୁନ୍ଦର ସେ ବନାଯାଇଛି, ମାନେ ଯେମିତି ପୁରା ଅଯୋଧ୍ୟାରେ ପୁରା କାରୁକାର୍ଯ୍ୟ କରିକି ମନ୍ଦିରଟି ବନାଯାଇଛି, ପୁରା ଆକୁରେଟ୍ ସେମିତି ହିଁ ପୁରା ବନାଯାଇଥିଲା, ଯାହାକୁ ଦେଖି ବହୁତ ବଢ଼ିଆ ଲାଗିଲା। ଆଉ ମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ମୀନା ବଜାର ପଡ଼ିଥିଲା, ହେଲେ କ'ଣ ପାଇଁ ବନ୍ଦ ଥିଲା ଆମେ ତ ଜାଣିନୁ। ତାପରେ ତଥାପି ବି ବିଶ୍ୱାସ ହେଉନଥିଲା, ମନ୍ଦିରରେ ହାତ ଲଗେଇକି ଦେଖୁଥିଲି କି ସେଟା କାର୍ଡବୋର୍ଡରେ ବନା ହେଇଛି ନା ସତରେ ପଥରରେ ତିଆରି ହେଇଛି। ତ ଦେଖନ୍ତୁ, ସେଟା ଆକ୍ଚୁଆଲିରେ କିନ୍ତୁ କାର୍ଡବୋର୍ଡରେ ହିଁ ବନାଯାଇଥିଲା, ଯାହାକି ଏତେ ସୁନ୍ଦର ବନିଥିଲା। ତାପରେ ପଳେଇ ଯାଇଥିଲୁ ଟିକେ ମୀନା ବଜାର ଆଡ଼କୁ। ଆଉ ଯେହେତୁ ବନ୍ଦ ଥିଲା, ଜଣେ ଭାଇଙ୍କୁ ପଚାରିକି ଦେଖିଥିଲୁ ଆଉ ସିଏ କହିଲେ କି ଯେହେତୁ ପୋଲିସ ପରମିସନ ନାହିଁ, ସପ୍ତାହରେ ମାତ୍ର ଦୁଇଥର ମୀନା ବଜାର ପଡ଼ୁଛି। ତଥାପି ବି ଆଶାରେ ଆମେ ଟିକେ ରହିଥିଲୁ, କାଳେ ଚାଲୁ ହବ, ଟିକେ ଦେଖିକି ପଳେଇ ଯିବୁ ବୋଲି। ତା ଭିତରେ ସନ୍ଧ୍ୟା ହେଇଯାଇଥିଲା। ଆଉ ମନ୍ଦିର ଲାଇଟ୍ ଶୋ ଷ୍ଟାର୍ଟ ହେଲା ପରେ ମନ୍ଦିରଟି ଏତେ ସୁନ୍ଦର ଲାଗୁଥିଲା, ମାନେ ଆପଣ ବିଶ୍ୱାସ ବି କରିପାରିବେନି, ମୁଁ ଯୋଉଟାକି ବ୍ୟାଖ୍ୟା ବି କରିପାରିବେନି, ମାନେ ବହୁତ ହି ସୁନ୍ଦର ଲାଗୁଥିଲା ଆଉ ବହୁତ ହି ଖୁସି ଲାଗିଲା ଦର୍ଶନ କରିକି ପ୍ରଭୁଙ୍କୁ। ଆଉ ତାପରେ ଆମେ ଟିକେ ମନ୍ଦିରର ଫ୍ରଣ୍ଟକୁ ପଳେଇ ଆସିଥିଲୁ, ଯୋଉଟାକି ବହୁତ ମାନେ ସୁନ୍ଦର ଲାଗୁଥିଲା। ଲାଇଟ୍ ଶୋ ଷ୍ଟାର୍ଟ ହେଲା ପରେ ପୁରା ମନ୍ଦିରର ସୌନ୍ଦର୍ଯ୍ୟତାଟାକୁ ପୁରା 100 ଗୁଣ ବଢ଼େଇ ଦେଉଥିଲା ଲାଇଟ୍ ଶୋ। ଆଉ ଦେଖନ୍ତୁ, ଏଇଠି କିଛିଟା ଫରେନର ଭକ୍ତ ମଧ୍ୟ ଭଜନ ସଂକୀର୍ତ୍ତନ କରୁଥିଲେ। ଆଉ ଆପଣ ଯଦି ପୁରୀ ଆସୁଛନ୍ତି, ତ ନିହାତି ଏଇ ମନ୍ଦିରକୁ ଆସନ୍ତୁ। ଆଉ ମନ୍ଦିରଟି ମାତ୍ର 6 ମାସ ପାଇଁ ରହିଛି, ତ ଯେହେତୁ ଏବେ 2 ମାସ ହୋଇଛି, ଆହୁରି 4 ମାସ ହାତରେ ଅଛି, ତ ନିହାତି ଏଠିକୁ ଆସନ୍ତୁ। ଆଜିର ଭିଡ଼ିଓଟି ଏତିକି। ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।